ଆଜିର କାର୍ଯ୍ୟକ୍ରମରେ ଆଜି ଆମର ଏକ ବିଶେଷ ଅଧିବେଶନ ବୟାଳିଶ ବିକାଶ ପରିଷଦର ଆଜି ଏହି ପବିତ୍ର ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠ ଆଇତଳଙ୍ଗରେ ହେଇଥିଲା। ଏଥିରେ ପ୍ରଥମେ ଆମେ ସ୍ୱର୍ଗତ ମାଧବ ଚନ୍ଦ୍ର ରଥ, ଆମର ଯିଏ ବିଶିଷ୍ଟ ପାଲାକାର ଏବଂ ପଣ୍ଡିତ ଆମ ଅଞ୍ଚଳର, ତାଙ୍କର ବିୟୋଗରେ ଏକ ଶୋକସଭା ଆମେ ଏଠି କରିଥିଲୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ବ୍ୟକ୍ତିବିଶେଷଙ୍କୁ ଆମେ ଶୀତବସ୍ତ୍ର କମ୍ବଳ ବଣ୍ଟନ କରିଛୁ। ଏବଂ ଆସନ୍ତା 25 ବର୍ଷ ପୂର୍ତ୍ତି ବୟାଳିଶ ବିକାଶ ପରିଷଦର ଏକମାତ୍ର ଅନୁଷ୍ଠାନ କଟକ ସଦର ଅଞ୍ଚଳରେ ମୁଁ ଭାବୁଛି ଯିଏକି ସିଲଭର ଜୁବଲି ପାଳନ କରିବାକୁ ଯାଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା ଏବଂ 42 ମୌଜାର କେତେକ ମୌଳିକ ସମସ୍ୟା ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ସେ ସମ୍ପର୍କରେ ଅବଗତ କରାଇ ତାର ସମାଧାନ କିଭଳି ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଜି ଏଠାରେ ଉପସ୍ଥିତ ଥିବା 25 ଜଣଙ୍କୁ ଆମେ ଶୀତବସ୍ତ୍ର ରୂପେ କମ୍ବଳ ବଣ୍ଟନ କରିଥିଲୁ। ଏଇଟା ପ୍ରତିବର୍ଷ ବୟାଳିଶ ବିକାଶ ପରିଷଦ ଦୀର୍ଘ ବର୍ଷ ଧରି କରିଆସୁଛି ଏବଂ ଆଜି ଏ ବର୍ଷ ମଧ୍ୟ ଏଇଟା କରାଗଲା। ସେବା କାର୍ଯ୍ୟ ଦେଖନ୍ତୁ, ଆମର ଗୋଟେ କଲ୍ୟାଣ ପାଣ୍ଠି ବୟାଳିଶ ବିକାଶ ପରିଷଦ ଦ୍ୱାରା ପରିଚାଳିତ। ଆମର ସମ୍ପାଦକ ସନ୍ତୋଷ କୁମାର ପତି ପ୍ରତିବର୍ଷ ଆମର ବାର୍ଷିକ ମୁଖପତ୍ରରେ ସେ କଥା ଉଲ୍ଲେଖ ରଖନ୍ତି। ସେଥିରୁ ଆମେ ସେଇ କଲ୍ୟାଣ ପାଣ୍ଠିରୁ, ବୟାଳିଶ ବିକାଶ ପରିଷଦ ଦ୍ୱାରା ପରିଚାଳିତ ସେ ପାଣ୍ଠିରୁ ଆମେ ଏଇଟା ସମସ୍ତ ଏଇ ଯେଉଁ ପାଣ୍ଠି ଆମେ ଯାହା ଦଉଛେ, ସେ ବୟାଳିଶ ବିକାଶ ପରିଷଦ ସମସ୍ତ ସଭ୍ୟ ତାଙ୍କ ନିଜର ବ୍ୟକ୍ତିଗତ ଅନୁଦାନରୁ ଏଇଟା ଦିଆଯାଇଥାଏ। ଏଥିରେ ଆମେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ପିଲା ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ନିଜର ଚିକିତ୍ସା ନିମନ୍ତେ ଆର୍ଥିକ ସୁବିଧା ନାହିଁ, ସେମାନଙ୍କୁ ଆର୍ଥିକ ସୁବିଧା କରୁ ଏବଂ ପାଠ ପଢ଼ିବା ପାଇଁ ପିଲାଙ୍କୁ ସହଯୋଗ କରୁ ଏବଂ ବିପନ୍ନ ଅବସ୍ଥାରେ ଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସାହାଯ୍ୟ କରୁ।
ଆଜି ପବିତ୍ର ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ଆମର ଏକ ବିଶେଷ କାର୍ଯ୍ୟକ୍ରମ ଆଜି ହୋଇଥିଲା। ଆମ 42 ମୌଜାର କଳା ସମ୍ପନ୍ନ ବ୍ୟକ୍ତିତ୍ୱ ମାଧବ ରଥଙ୍କ ବିୟୋଗରେ ଆଜି ତାଙ୍କ ପାଇଁ ଏକ ଆମେ ସ୍ମୃତି ସଭା ଆୟୋଜନ କରିଥିଲୁ ଏବଂ ପରେ ପରେ 42 ମୌଜାର ବିଭିନ୍ନ ସମସ୍ୟା ଉପରେ, ବିଦ୍ୟୁତର ଯେଉଁଭଳିଆ ବିଭ୍ରାଟ ସୃଷ୍ଟି ହେଉଛି, 42 ମୌଜା ମୁଖ୍ୟ ରାସ୍ତା ଯେଉଁଭଳି ଭାବରେ ଅବରୋଧ ହେଉଛି ଏବଂ ତାର ପ୍ରଶସ୍ତିକରଣ ହେବାର ବିଳମ୍ବ ହେଉଛି ଏବଂ ନଦୀବନ୍ଧର ପ୍ରଶସ୍ତିକରଣ ସହିତ ଆଲୋକ କିଭଳି ଭାବରେ ଲାଗିପାରିବ, ଆଲୋକିତ ହୋଇପାରିବ, ସେ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କାର୍ଯ୍ୟକ୍ରମକୁ ଆଗେଇକି ନେବା ପାଇଁ ସଭାରେ ସ୍ଥିର କରାଗଲା। ଏବଂ 42 ମୌଜା ବିକାଶ ପରିଷଦର ଯେଉଁ ପାରିବାରିକ ଭୋଜି ଗୋଟିଏ କାର୍ଯ୍ୟକ୍ରମ ହୁଏ, ତା ମଧ୍ୟ ବଳିବାମନ ପୀଠରେ ଆସନ୍ତା ଜାନୁଆରୀ ମାସ 4 ତାରିଖରେ କରିବା ପାଇଁ ସ୍ଥିର କରାଯାଇଛି। ଆମ 42 ମୌଜା ଅଞ୍ଚଳରେ ଯେଉଁ ଭାଇମାନେ ନିଜର ସୈନ୍ୟବାହିନୀରେ ଯୋଗଦେଇ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସନ୍ତା ଶହୀଦ ଦିବସ ଜାନୁଆରୀ 30 ତାରିଖ ଦିନ ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଛୁ। ଆଉ ବିଶେଷ କରି ପ୍ରତିବର୍ଷ ଭଳି ଏବର୍ଷ ଶୀତବସ୍ତ୍ର ବଣ୍ଟନ ମଧ୍ୟ କରାଯାଇଛି। କିଛି ବ୍ୟକ୍ତି ଯେଉଁମାନଙ୍କର ଆର୍ଥିକ ସମ୍ବଳ ନାହିଁ, ସେମାନଙ୍କୁ ଆମେ ଶୀତବସ୍ତ୍ର ବଣ୍ଟନ କରିଛୁ 42 ମୌଜା ବିକାଶ ପରିଷଦ ତରଫରୁ। ଏଇଭଳି ଭାବରେ 42 ମୌଜା ବିକାଶ ପରିଷଦ ଅହରହ ଲୋକଙ୍କ ସାଥିରେ ରହିବା ପାଇଁ କାର୍ଯ୍ୟ କରିଚାଲିଛି।
ଆଜି ଯେଉଁ ସେଇ ସ୍ୱପ୍ନେଶ୍ୱର ପୀଠରେ ଯେଉଁ ସଭା ହୋଇଥିଲା, ତାହା ଆଗାମୀ ଦିନରେ ଆମର 25ତମ ପୂର୍ତ୍ତ ଅବସରରେ ଆମର କାର୍ଯ୍ୟକ୍ରମ କ'ଣ କରାଯିବ ସେ ବିଷୟରେ ଆଲୋଚନା କରାଗଲା। ଏ ବିଷୟରେ ଶୋଭନିୟରଟି ଆମର ପ୍ରତିବର୍ଷ ବାହାରେ, ଏ ଶୋଭନିୟର ପାଇଁ ଲେଖା କଲେକ୍ସନ କେମିତି କରାଯିବ, କେମିତି ତାର ପ୍ରୋଗ୍ରାମ କରାଯିବ, ସେ ବିଷୟରେ ଆଲୋଚନା କରାଗଲା। ଏବଂ କଲେକ୍ଟରଙ୍କୁ ଆମର ଦାବିପତ୍ର ଦେବା ପାଇଁ, 42 ମୌଜାର ବିଭିନ୍ନ ସମସ୍ୟା ଉପରେ ଦାବିପତ୍ର ଦେବା ପାଇଁ ମଧ୍ୟ ସ୍ଥିର କରାଗଲା। ତାପରେ ଆମର ଯେଉଁ ମାଧବ ଚନ୍ଦ୍ର ରଥଙ୍କର ବିୟୋଗରେ ଶୋକସଭା ମଧ୍ୟ ଆରମ୍ଭରେ କରାଗଲା। ଏଇ କାର୍ଯ୍ୟକ୍ରମ ସବୁ ଆମର ଆଜି ଆଲୋଚନା କରାଗଲା।
ଏଇଠି ଆପଣ ରଖୁନାହାନ୍ତି, ଆରି ଉପରେ ରଖନ୍ତୁ, ରଖନ୍ତୁ ଆରି ଉପରେ। ଯାଆନ୍ତୁ ସାର୍, ଦିଅନ୍ତୁ।
ସନ୍ଧ୍ୟାରାଣୀ ବେହେରା, ସଞ୍ଜୁ ଦା, ସଞ୍ଜୁ।
ବାବୁନାଇ, ଆପଣ ନିଅନ୍ତୁ।
କଣ କହିଲ? ବସ ବସ, କେହି ଯାଅନି, ଖାଇ।
ରାଜ ଭାଇ। ଗୋଟେ ଖୋଲିକି ଦେଖୁନାହାନ୍ତି ଭଲ।
ବିପ୍ର ଭାଇ, ଆମ ବିପ୍ର ଭାଇ।
ଏଇ ଭାଇକି ଦେଲେ ଏଇଠି। ଏଇ ଫଟୋଟା ଭଲ କି ଚନ୍ଦନ ନିଅ, ଚନ୍ଦନ।
ମୋର ପୁରୁଣା ଲୋକ, ଘରେ ହେଇକି ଯିବୁ ଆଉ।
ହଁ, ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ଇଆଡ଼େ, ଇଆଡ଼େ।
ଚନ୍ଦନ ଭଲ କି।
ଆଚ୍ଛା ମା, ଟିକେ ଆଇଛ, ତା ନାଁ ଡକା ହେଇନାହିଁ, କୁହ।
ହଁ, କିଏ ରହିଯାଇଛ?
କିଏ ରହିଯାଇଛ?
ନାଇଁ, ଲିଷ୍ଟ ଅନୁସାରେ ସବୁ ଠିକ ଅଛନ୍ତି, କାହାରି ବାକି ଛଡା।